ଦେଖନ୍ତୁ, ସରକାରୀ ସ୍ତରରୁ ଅଫିସିଆଲ ଅପଡେଟ୍ ମଧ୍ୟ ଆସି ସାରିଲାଣି କି ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ତେବେ ଆଜିର ଭିଡ଼ିଓରେ ଆମେ କଥା ହେବା ବଳିଆ ଯୋଜନା ବାବଦରେ। ପ୍ରଥମରୁ ଆପଣ ସମସ୍ତଙ୍କୁ କ୍ଲିୟର କରିଦେଉଛି, ବଳରାମ ଯୋଜନା ଆଉ ବଳିଆ ଯୋଜନା ଏ ଦୁଇଟି ନାମରେ ଦୁଇଟି ଯୋଜନା ରହିଛି। ମାତ୍ର ଏ ଦୁଇଟି ଯାକ ଯୋଜନା ହେଉଛି ଭିନ୍ନ ଭିନ୍ନ, ସମାନ ନୁହେଁ। ଆଜିର ଭିଡ଼ିଓରେ ଆମେ କେବଳ ହିଁ କେବଳ ବଳିଆ ଯୋଜନା ବାବଦରେ କଥା ହେବା, ଯେଉଁ ଯୋଜନାରେ କି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସରକାର ଋଣ ଦେବେ। ତେବେ ଚାଲନ୍ତୁ, ଏଇ ଋଣ କେଉଁମାନଙ୍କୁ ମିଳିବ ଏବଂ ଏ ଋଣ ଆପଣମାନେ କେମିତି ପାଇପାରିବେ, ଭିଡ଼ିଓରେ ଆଗକୁ ପୁରା ଡିଟେଲ୍ସ ଜାଣିବା। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ଆଗକୁ ଦେଖୁଥାନ୍ତୁ। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କ ପାଇଁ ଟିକେ ସୂଚନା ରହିଛି। ସମସ୍ତେ ତ ହ୍ୱାଟ୍ସଆପ୍ ନିଶ୍ଚୟ ୟୁଜ୍ କରୁଥିବେ। ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲର ମଧ୍ୟ ଲିଙ୍କ୍ ରହିଛି। ସମସ୍ତେ ଯାଆନ୍ତୁ, ସେଥିରେ ଜଏନ୍ ହୋଇଯାଆନ୍ତୁ। ଯେତେବେଳେ ବି ଆମର ଭିଡ଼ିଓ ଅପଲୋଡ଼ ହେଉଛି, ଯଦି କୌଣସି ବି କାରଣରୁ ଆପଣଙ୍କୁ ନୋଟିଫିକେସନ୍ ବା କୌଣସି ଯଦି ଅପଡ଼େଟ୍ ବି ଆପଣଙ୍କୁ ଦେବାର ରହୁଛି, ତେବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଣିକି ଆପଣ ପାଇପାରିବେ। ବଳିଆ ଯୋଜନା ବାବଦରେ ଯଦି ଗୁଗୁଲର କ୍ରୋମ୍ ବ୍ରାଉଜର ବା ଅନ୍ୟାନ୍ୟ ଯେକୌଣସି ବ୍ରାଉଜର ଆପଣ ବ୍ୟବହାର କରୁଛନ୍ତି, ଯାଇକି ଯଦି ସର୍ଚ୍ଚ କରିବେ ଅଧିକରୁ ଅଧିକ ସୂଚନା ପାଇବା ପାଇଁ, ତେବେ ଦେଖିବେ ବଳିଆ ଯୋଜନା ସର୍ଚ୍ଚ କଲେ କେବଳ ହିଁ କେବଳ ବଳରାମ ଯୋଜନା ହିଁ ଆସୁଛି। କାହିଁକି ନା ବଳିଆ ଯୋଜନାର ଗୋଟେ ପର୍ଟିକୁଲାର ୱେବସାଇଟ୍ କୌଣସି ବି ନାହିଁ, ଯାହାଦ୍ୱାରା କି ଆପଣ ଗୁଗୁଲରେ ଯାଇକି ବେଶୀ ଇନଫର୍ମେସନ୍ ଏଇ ଯୋଜନା ବାବଦରେ ପାଇପାରିବେ ନାହିଁ। ତେବେ ଚାଲନ୍ତୁ, ଆପଣଙ୍କୁ ଟ୍ୱିଟର ହ୍ୟାଣ୍ଡେଲକୁ ନେଇଯାଉଛି, ପୁରା ଡିଟେଲ୍ସ ଆପଣଙ୍କୁ ଦେଖାଇ ଦେଉଛି। ବାସ୍ ଦେଖୁଥାନ୍ତୁ। ପରବର୍ତ୍ତୀ ସମୟରେ ଯାହା ବି ସବୁ ଦେଖେଇବି, ସେସବୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଛାଡ଼ିଦେବି। ନିଜେ ଚାହିଁଲେ ବି ପରବର୍ତ୍ତୀ ସମୟରେ ଦେଖିପାରିବେ। ତେବେ ବଳିଆ ଯୋଜନା ବାବଦରେ ଗୁଗୁଲରେ ସର୍ଚ୍ଚ କରିବା ପରେ ହିଁ ଯେତେବେଳେ ୱେବସାଇଟ୍ ନ ଆସିଲା, ଆପଣମାନଙ୍କୁ ମୁଁ ସୂଚନା ଦେଇଛି। ଯଦି ଅଧିକତର ସୂଚନା ଆପଣମାନଙ୍କ ପାଖରେ କାହାରି ରହିଛି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତେବେ ଏବେ ଦେଖନ୍ତୁ, ଆମେ ଅଛୁ ଟ୍ୱିଟର ହ୍ୟାଣ୍ଡେଲରେ I&PR Department Odisha, ଯାହାର ଫୁଲ୍ ଫର୍ମ ରହୁଛି Information and Public Relation Department। ଏଇଠି ଦେଖନ୍ତୁ, ପ୍ରଥମେ ହିଁ ମେନସନ୍ କରାଯାଇଛି ଏ ଯୋଜନା ବାବଦରେ କି ରାଜ୍ୟର ବୁଣାକାରମାନଙ୍କର ସାମାଜିକ ଅର୍ଥନୈତିକ ସଶକ୍ତିକରଣକୁ ଅଧିକ ସୁଦୃଢ଼ କରିବା ପାଇଁ ଯେଉଁ ଋଣ ରାଶି ପୂର୍ବରୁ 50,000 ଟଙ୍କା ଥିଲା, ତାକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଦିଆଯାଇଛି। ତେବେ ପ୍ରଥମେ ଗୋଟେ ଜିନିଷ କ୍ଲିଅର ହେଇଯାଆନ୍ତୁ, ଏଇ ବଳିଆ ଯୋଜନା କେବଳ ହିଁ କେବଳ ଆମ ରାଜ୍ୟର ବୁଣାକାରମାନଙ୍କ ପାଇଁ, ବୁଣାକାରର ଜୀବିକା ଆଉ ଆୟର ବୃଦ୍ଧି କରିବା ପାଇଁ ହିଁ ଏ ବଳିଆ ଯୋଜନାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେବେ ଦେଖନ୍ତୁ, ଚିଠି ମଧ୍ୟ ଆସିସାରିଛି। ଚିଠି ବି ଦେଖାଇ ଦେଉଛି। ଚିଠିଟିକୁ ମୁଁ ଭିଡ଼ିଓ ଅପଲୋଡ଼ ପରେ ଗ୍ରୁପ୍ରେ ପୋଷ୍ଟ କରିଦେବି। ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ଜଏନ୍ ହେଇଯାଆନ୍ତୁ ସମସ୍ତେ। ଏଠି ଦେଖନ୍ତୁ, ଫାଷ୍ଟ ମେନସନ୍ କରାଯାଇଛି, ବଳିଆ ଯୋଜନାର ଋଣ ସହାୟତା ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଲା। ତେବେ ଆଉ ଥରେ ମଧ୍ୟ ଏଠି ଚିଠି ଅନୁସାରେ ମୁଁ ଆପଣଙ୍କୁ ଜଣାଇ ଦେଉଛି କି ଏଇ ଯେଉଁ ଯୋଜନା କେବଳ ରାଜ୍ୟର ବୁଣାକାରମାନଙ୍କ ପାଇଁ, ଯେଉଁମାନେ ହସ୍ତତନ୍ତ, ବୟନ ଆଉ ହସ୍ତଶିଳ୍ପ ବିଭାଗକୁ ଜୀବିକା ରୂପରେ ଗ୍ରହଣ କରିଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୁଣାକାରମାନଙ୍କର ଅର୍ଥନୈତିକ ଅବସ୍ଥାକୁ ସୁଦୃଢ଼ କରିବା ଆଉ ତାଙ୍କୁ ସୁରକ୍ଷିତ କରିବା ହେଉଛି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। 2019-20 ହସ୍ତତନ୍ତ ଗଣନା ଅନୁଯାୟୀ ଦେଖନ୍ତୁ, ଆମ ରାଜ୍ୟରେ କେତେ ଜଣ ନା 66,141ଟି ବୁଣାକାର ପରିବାର ରହିଛନ୍ତି, ଯେଉଁମାନେ କି ବୁଣାକାର ହେଉଛି ତାଙ୍କର ଜୀବିକା। ତେବେ ପୂର୍ବରୁ ଏଇ ବଳିଆ ଯୋଜନାରେ 50,000 ଟଙ୍କା ରାଶି ମିଳୁଥିଲା, ଯାହାକି ବର୍ତ୍ତମାନ ତାକୁ ଲକ୍ଷେ ଟଙ୍କାକୁ ବୃଦ୍ଧି କରିଦିଆଯାଇଛି। ଏବଂ ଦେଖନ୍ତୁ, ଏଠି ମଧ୍ୟ ମେନସନ୍ କରାଯାଇଛି କି 18ରୁ 70 ବର୍ଷ ମଧ୍ୟରେ ଯେଉଁମାନେ ବି ବୟନ କାର୍ଯ୍ୟରେ ନିୟୋଜିତ ଥିବେ, ସେମାନେ ଏହି ଯୋଜନାର ଲାଭ ନେଇପାରିବେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି, କାହିଁକିନା ବର୍ତ୍ତମାନ ସମୟରେ ସୂତା, ରଙ୍ଗ, ଅନ୍ୟାନ୍ୟ କଞ୍ଚାମାଲ ସବୁ କିଛିର ଦର ବି ବୃଦ୍ଧି ପାଇଲାଣି। ତେବେ ଚିଠିରେ ମଧ୍ୟ କ୍ଲିଅରଲି ମେନସନ୍ କରାଯାଇଛି ଏହି ଶେଷ ଭାଗରେ ଦେଖନ୍ତୁ କି ଏଥିପାଇଁ ବର୍ତ୍ତମାନ ସମୟରେ ଯାହା ବି ଲାଗୁଛି, ଅନଲାଇନରେ କୌଣସି ବି ଆପ୍ଲାଏ ବା ଆବେଦନ ପ୍ରକ୍ରିୟା ନାହିଁ। ଦେଖନ୍ତୁ, ଲେଖାହେଇଛି, ଏହି ଯୋଜନାର ନିୟମ ଅନୁଯାୟୀ ବୁଣାକାରମାନେ ସେମାନଙ୍କର ଆବଶ୍ୟକ ଅନୁଯାୟୀ କାର୍ଯ୍ୟକାରୀ ପୁଞ୍ଜି ବିନା ସୁଧରେ ଋଣ ଆକାରରେ ବ୍ୟାଙ୍କରୁ ପାଇପାରିବେ। ଏବଂ କେମିତି କ'ଣ ପାଇବେ, ଆଗକୁ ଆହୁରି ଅଧିକ ଇନଫର୍ମେସନ୍ ଦେବି। ତେଣୁ ଜାଣିଥାନ୍ତୁ କି ଅନଲାଇନ୍ ଆବେଦନ ବର୍ତ୍ତମାନ ସମୟରେ ନାହିଁ। ଯଦି ବି ଅନଲାଇନ୍ ଆବେଦନକୁ ନେଇକି କିଛି ଅଧିକ ଅପଡ଼େଟ୍ ଆସୁଛି, ମୁଁ ନିଶ୍ଚୟ ଆପଣଙ୍କୁ ଜଣାଇବି। ଏବେ ଦେଖନ୍ତୁ, ଆମ ରାଜ୍ୟର ଯେଉଁ Handlooms, Textile and Handicrafts Department Odisha ରହୁଛି, ବର୍ତ୍ତମାନ ସେଇ ହ୍ୟାଣ୍ଡେଲକୁ ଆମେ ଆସିଛୁ। ଏଠି ଦେଖନ୍ତୁ, ଏଇ ଯେଉଁ ଯୋଜନା ରହିଛି ବଳିଆ ଯୋଜନା ବାବଦରେ ଏଠି ବହୁତ ଇନଫର୍ମେସନ୍ ଅଧିକ ପାଇପାରିବେ। ଦେଖନ୍ତୁ, ଏଠି ସେଇ ବୁଣାକାରମାନଙ୍କ ପାଇଁ ଗୋଟେ ସ୍କିଲ୍ ଅପଗ୍ରେଡେସନ୍ ଟ୍ରେନିଂ ମଧ୍ୟ ରହୁଛି। ଯେଉଁମାନେ ବୁଣାକାର ପରିବାର ଥିବେ, ନିଶ୍ଚୟ ସେମାନେ ଏ ବାବଦରେ ଅଧିକ ଇନଫର୍ମେସନ୍ ଜାଣିଥିବେ। ତା ବାଦ ଏଇ ଯେଉଁ ବଳିଆ ଯୋଜନା ବାବଦରେ ମୁଁ ଆପଣଙ୍କୁ କହିଲି କି ଯେଉଁ ଋଣ ଦିଆଯିବ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ତା ବାବଦରେ ବି ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି। ଦେଖନ୍ତୁ, "A meeting regarding progression and implementation Of Baliya scheme for the year 23-24 was held all branch manager, society secretary, field staff of Balangir, ଯେଉଁଟାକି ପ୍ରାୟତଃ ପଶ୍ଚିମ ଓଡ଼ିଶାରେ ବୋଧେ ସେପଟେ ଅଧିକ ବିଲଙ୍ଗ କରୁଛନ୍ତି ଏଇ ବୁଣାକାର ଫ୍ୟାମିଲି ଟେକ୍ସଟାଇଲ୍ ଜୋନ୍, ଯେଉଁଟାକି ବଲାଙ୍ଗୀରରେ। ଦେଖନ୍ତୁ, ତାଙ୍କର ଯେଉଁ ବ୍ୟାଙ୍କ ରହିଛି, କେଉଁ ବ୍ୟାଙ୍କ ନା BDCC bank Balangir. ତାଙ୍କର ଗୋଟେ କ'ଣ ହେଇଥିଲା ନା ଗୋଟେ ଫିଲ୍ଡ ମିଟିଂ ହେଇଥିଲା, ଯେଉଁଟାକି ଏଇ ବାବଦରେ ବଳିଆ ଯୋଜନାର ସ୍କିମ୍କୁ କେମିତି ଇମ୍ପ୍ଲିମେଣ୍ଟେସନ୍ କରାଯିବ। ତେବେ ବର୍ତ୍ତମାନ ସମୟରେ ପ୍ରାୟତଃ ଅନଲାଇନ୍ର ଆବେଦନ କୌଣସି କିଛି ନାହିଁ। ତେଣୁ ଆପଣମାନେ ଏ ବାବଦରେ ନିଜର ନିକଟସ୍ଥ ବ୍ୟାଙ୍କ ହେଉ ବା ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ତାଙ୍କର ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି। ଆଜି ସଣ୍ଡେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଏଇ ଯେଉଁ ହ୍ୟାଣ୍ଡଲୁମ୍ ଓଡ଼ିଶା ଡଟ୍ ଦେଖନ୍ତୁ, ୱେବସାଇଟ୍କୁ ନେଇଯାଉଛି। ସଣ୍ଡେ ତାଙ୍କର ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି, ମୁଁ କଲ୍ କଲି, କୌଣସି ବି ଆନ୍ସର୍ ପାଇଲିନି, ମାନେ କୌଣସି କେହି ରିସିଭ୍ କଲେନି। ଏଇ ଯେଉଁ କଣ୍ଟାକ୍ଟ ଆସ୍ ରହିଛି, ଏଇ କଣ୍ଟାକ୍ଟ ଆସ୍ରେ ଯାଇକି ଅଧିକ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଏଇ ଯେଉଁ ମୋବାଇଲ ନମ୍ବରଟି ଦିଆଯାଇଛି। ତେବେ ଆଜି ନନ୍ ୱାର୍କିଂ ଡେ ରହୁଛି, ତେଣୁ ଆପଣ ଅଦର ୱାର୍କିଂ ଡେରେ ଯଦି କଲ୍ କରିବେ, ନିଶ୍ଚୟ ସେମାନଙ୍କ ମଧ୍ୟରୁ କେହି ରିସିଭ୍ କରିବେ ବୋଲି ଯେଉଁଟାକି ଆଶା ମୋର। ବାସ୍, ଏଇ ରହିଛି ବର୍ତ୍ତମାନ ସମୟରେ ସୂଚନା। ଆ ବାବଦରେ ଯଦି ଅଧିକରୁ ଅଧିକ କିଛି ବି ସୂଚନା ଆସେ, ମୁଁ ନିଶ୍ଚୟ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଡେସ୍କ୍ରିପସନ୍ରେ ଆମର ଯେଉଁ ଲିଙ୍କ୍ ସବୁ ଦିଆଯାଇଛି ଗ୍ରୁପ୍ର, ସେଥିରେ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ତେବେ ଏ ଥିଲା ଆଜିର ଭିଡ଼ିଓରେ ବଳିଆ ଯୋଜନା ବାବଦରେ କିଛିଟା ଆପଣଙ୍କ ପାଇଁ ସୂଚନା। ଆଶା କରିବି ଭିଡ଼ିଓଟି ନିଶ୍ଚୟ ସମସ୍ତଙ୍କ ପାଇଁ କିଛି ନା କିଛି ସାହାଯ୍ୟ କରିବ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଜାଣିବା ସହିତ ଦେଖାହେବ। ଏଯାଏଁ ଭିଡ଼ିଓ ଦେଖିଥିଲେ ଯଦି ପ୍ରକୃତରେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ମଧ୍ୟ ସେୟାର କରିନେବେ। ଆମ ଭିଡ଼ିଓଟି ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହୋଇପାରିବ। ତେବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଆଉ ଡିସ୍କ୍ରିପ୍ସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ।